ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ପ୍ଲାଣ୍ଟ ସେଲ୍ ଏବଂ ଆନିମଲ୍ ସେଲ୍ର ଡିଫରେନ୍ସ ବିଷୟରେ ଜାଣିବା ଏହି କ୍ଲାସ୍ରେ। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ପ୍ରତିଦିନ CTBT exam 2021 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ କରାଯାଉଛି। ଏବଂ ଏହା ହେଉଛି part number third number class ଅଟେ। ଆମେ ପ୍ରଥମ କ୍ଲାସ୍ରେ ସେଲ୍ ଚାପ୍ଟରର ପ୍ଲାଣ୍ଟ ସେଲ୍ ଏବଂ ଆନିମଲ୍ ସେଲ୍ର ଥିଓରି କ୍ଲାସ୍ ପଢ଼ିଛେ। ସେକେଣ୍ଡ ଚାପ୍ଟରରେ ଆମେ ସେକେଣ୍ଡରେ ଆମେ ପଢ଼ିଛେ ପ୍ଲାଣ୍ଟ ସେଲ୍ ଏବଂ ଆନିମଲ୍ ସେଲ୍ର 50ଟି MCQ question important discus କରିଛେ। ଏବଂ ଏହି ଥାର୍ଡ଼ କ୍ଲାସ୍ରେ ଆମେ ଏହାର ଡିଫରେନ୍ସ ବିଷୟରେ ଜାଣିବା। ପ୍ଲାଣ୍ଟ ସେଲ୍ ଏବଂ ଆନିମଲ୍ ସେଲ୍ର ଡିଫରେନ୍ସ ବିଷୟରେ ଏହି କ୍ଲାସ୍ରେ ଆମେ ପଢ଼ିବା। ତେଣୁ ଆରମ୍ଭ କରିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ଲାଣ୍ଟ ସେଲ୍ ମାନେ ହେଉଛି ଉଦ୍ଭିଦ କୋଷ, ଆନିମଲ୍ ସେଲ୍ ମାନେ ହେଉଛି ପ୍ରାଣୀ କୋଷ। ଉଦ୍ଭିଦ କୋଷଟି ବା ପ୍ଲାଣ୍ଟ ସେଲ୍ଟି ବଡ଼ ଥାଏ ଏବଂ ଆନିମଲ୍ ସେଲ୍ଟି ଛୋଟ ଥାଏ। ପ୍ଲାଣ୍ଟ ସେଲ୍ରେ ସେଲ୍ ୱାଲ୍ ପ୍ରେଜେଣ୍ଟ ଥାଏ ଏବଂ ଆନିମଲ୍ ସେଲ୍ରେ ସେଲ୍ ୱାଲ୍ ପ୍ରେଜେଣ୍ଟ ନଥାଏ। ଏହା ଯଦି ଆମର ସେଲ୍ ହୁଏ, ତାହେଲେ ଏହି ଭିତର ଜିନିଷକୁ ଆମେ କହିଥାଉ ପ୍ରୋଟୋପ୍ଲାଜମ୍ ଏବଂ ଏହି ସେଲ୍ର ଉପର ଫାଷ୍ଟ ଲେୟାରକୁ କୁହାଯାଏ ସେଲ୍ ମେମ୍ବ୍ରେନ୍ କୁହାଯାଏ। ଏହାକୁ ସେଲ୍ ମେମ୍ବ୍ରେନ୍ କୁହାଯାଏ। ତାପରେ ନେକ୍ସଟ ଯେଉଁ ଲେୟାର ଥାଏ, ତାହାକୁ କୁହାଯାଏ ସେଲ୍ ୱାଲ୍। ଏବଂ ଏହି ସେଲ୍ ୱାଲ୍ଟି କେବଳ ପ୍ଲାଣ୍ଟ ଠାରେ ପ୍ରେଜେଣ୍ଟ ଥାଏ, କିନ୍ତୁ ଆନିମଲ୍ ଠାରେ ପ୍ରେଜେଣ୍ଟ ନଥାଏ। ପ୍ରଥମ ହେଉଛି, ଏହା ଯଦି ଆମର ସେଲ୍ ହୁଏ, ତାହାର ପ୍ରଥମ ଲେୟାରକୁ କୁହାଯାଏ ସେଲ୍ ମେମ୍ବ୍ରେନ୍ ଏବଂ ଏହା କେବଳ ପ୍ଲାଣ୍ଟ ଏବଂ ଆନିମଲ୍ ଦୁଇଥିରେ ପ୍ରେଜେଣ୍ଟ ଥାଏ, କିନ୍ତୁ ତାର ଉପରେ ଥାଏ ସେଲ୍ ୱାଲ୍। ଏହି ସେଲ୍ ୱାଲ୍ଟି କେବଳ ପ୍ଲାଣ୍ଟମାନଙ୍କ ଠାରେ ପ୍ରେଜେଣ୍ଟ ଥାଏ। ତେଣୁ ସେଲ୍ ୱାଲ୍ଟି ପ୍ରେଜେଣ୍ଟ ଥାଏ ପ୍ଲାଣ୍ଟଠାରେ, ଆନିମଲ୍ ଠାରେ ପ୍ରେଜେଣ୍ଟ ନଥାଏ। ଥାର୍ଡ଼ରେ ଅଛି ପ୍ଲାଷ୍ଟିଡ୍। ପ୍ଲାଷ୍ଟିଡ୍ କେବଳ ପ୍ରେଜେଣ୍ଟ ଥାଏ ପ୍ଲାଣ୍ଟମାନଙ୍କ ଠାରେ, ଗଛମାନଙ୍କ ଠାରେ ପ୍ରେଜେଣ୍ଟ ଥାଏ ପ୍ଲାଷ୍ଟିଡ୍, କିନ୍ତୁ ଆନିମଲ୍ ମାନଙ୍କ ଠାରେ ପ୍ରେଜେଣ୍ଟ ନଥାଏ, ଆବସେଣ୍ଟ ଥାଏ। ପ୍ଲାଷ୍ଟିଡ୍ ତାହାକୁ କୁହାଯାଏ। ପ୍ଲାଷ୍ଟିଡ୍ ହେଉଛି ତିନି ପ୍ରକାର। ପ୍ଲାଷ୍ଟିଡ୍ ହେଉଛି ତିନି ପ୍ରକାର ଏବଂ ଏହା କେବଳ ପ୍ଲାଣ୍ଟମାନଙ୍କ ଥାଏ। ଏବଂ ଏହି ପ୍ଲାଷ୍ଟିଡ୍ ତିନି ପ୍ରକାର। ପ୍ରଥମ ହେଉଛି ଲ୍ୟୁକୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ ଏବଂ କ୍ଲୋରୋପ୍ଲାଷ୍ଟ, ତିନି ପ୍ରକାର ଥାଏ। ଲ୍ୟୁକୋପ୍ଲାଷ୍ଟର କାର୍ଯ୍ୟ ହେଉଛି ସେ ଫୁଡ଼କୁ ଷ୍ଟୋର୍ କରିବ, ଫ୍ୟାଟ୍, ପ୍ରୋଟିନ୍ ଏଗୁଡ଼ିକୁ ଷ୍ଟୋର୍ କରିବ ଏବଂ ଲ୍ୟୁକୋପ୍ଲାଷ୍ଟ ହେଉଛି କଲରଲେସ୍। ନେକ୍ସଟରେ ଅଛି କ୍ରୋମୋପ୍ଲାଷ୍ଟ। କ୍ରୋମୋପ୍ଲାଷ୍ଟର କାର୍ଯ୍ୟ ହେଉଛି ସେ କଲରଫୁଲ୍ କରିବ। ପତ୍ର ଗୁଡ଼ିକ ଦେଖି, ଫୁଲ ଗୁଡ଼ିକ, ଫଳ ଗୁଡ଼ିକ ଦେଖିଥାନ୍ତି କଲର୍ ହୋଇଥାଏ, ଏହି କ୍ରୋମୋପ୍ଲାଷ୍ଟ ଯୋଗୁଁ ହୋଇଥାଏ। ଏହି କ୍ରୋମୋପ୍ଲାଷ୍ଟ କଲର୍ ପ୍ରଦାନ କରିଥାଏ, ଯେମିତିକି ଲାଇକୋପିନ୍ ପ୍ରଦାନ କରିଥାଏ ରେଡ଼୍ କଲର୍। ଟମାଟୋ ଦେଖିଥିବେ, ଲାଲ କଲର୍ର ହୋଇଥାଏ ଟମାଟୋ। ଟମାଟୋ ହୋଇଥାଏ ଲାଲ କଲର୍ର, ତାହା ହୋଇଥାଏ ଲାଇକୋପିନ୍ ଯୋଗୁଁ ହୋଇଥାଏ, ରେଡ଼୍ କଲର୍ ପ୍ରଦାନ କରିଥାଏ। ଏବଂ କେରୋଟିନ୍ ପ୍ରଦାନ କରିଥାଏ ଅରେଞ୍ଜ କଲର୍ର। ଏହିଭଳି କ୍ରୋମିୟମ୍ ମଧ୍ୟ ପ୍ରଦାନ କରିଥାଏ, ୟେଲୋ କଲର୍ ପ୍ରଦାନ କରିଥାଏ। ଏହିଭଳି ପ୍ଲାଷ୍ଟିଡ୍ ତିନି ପ୍ରକାର। ଗୋଟିଏ ହେଉଛି ଲ୍ୟୁକୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ ଏବଂ ଥାର୍ଡ଼ରେ ଅଛି କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟର କାର୍ଯ୍ୟ ହେଉଛି ସେ ଗ୍ରୀନ୍ କଲର୍ ପ୍ରଦାନ କରିବ। ପତ୍ର ଗୁଡ଼ିକ ଗ୍ରୀନ୍ କଲର୍ ହୋଇଥାନ୍ତି। ଏହି ଗ୍ରୀନ୍ କଲର୍ ହୋଇଥାଏ କ୍ଲୋରୋପ୍ଲାଷ୍ଟ ଯୋଗୁଁ ହୋଇଥାଏ। ଗ୍ରୀନ୍ କଲର୍, ପତ୍ର ଗୁଡ଼ିକ ଗ୍ରୀନ୍ କଲର୍ ହୋଇଥାଏ, ତାହା କ୍ଲୋରୋପ୍ଲାଷ୍ଟ ଯୋଗୁଁ ହୋଇଥାଏ। ସେ ଗ୍ରୀନ୍ କଲର୍ ପ୍ରଦାନ କରିଥାଏ। କ୍ଲୋରୋଫିଲ୍ ସାହାଯ୍ୟରେ ଫଟୋସିନ୍ଥେସିସ୍ ଦ୍ୱାରା ସେ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିଥାଏ କ୍ଲୋରୋପ୍ଲାଷ୍ଟ। ତେଣୁ ପ୍ଲାଷ୍ଟିଡ୍ ପ୍ରେଜେଣ୍ଟ ଥାଏ ପ୍ଲାଣ୍ଟ ଠାରେ, ଆନିମଲ୍ ଠାରେ ପ୍ରେଜେଣ୍ଟ ନଥାଏ। ତେଣୁ ପ୍ଲାଣ୍ଟ ଗୁଡ଼ିକ ସେଥିପାଇଁ ଅଟୋଟ୍ରପିକ୍ ଅଟନ୍ତି। ସେ ନିଜର ଖାଦ୍ୟ ନିଜେ ତିଆରି କରିପାରନ୍ତି, କିନ୍ତୁ ଆନିମଲ୍ ମାନେ କରିପାରିନଥାନ୍ତି। ତାପରେ ନେକ୍ସଟ ଅଛି ସେଣ୍ଟ୍ରୋଜୋମ୍। ସେଣ୍ଟ୍ରୋଜୋମ୍ ଆବସେଣ୍ଟ ଥାଏ ଆନିମଲ୍ ଠାରେ। ଏହା ଇମ୍ପୋର୍ଟାଣ୍ଟ ଅଟେ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ପ୍ଲାଣ୍ଟ ଠାରେ ଏହା ଆବସେଣ୍ଟ ଥାଏ ଏବଂ ସେଣ୍ଟ୍ରୋଜୋମ୍ ପ୍ରେଜେଣ୍ଟ ଥାଏ ଆନିମଲ୍ ଠାରେ। ଭ୍ୟାକ୍ୟୁଲ୍, ଲାର୍ଜ ଭ୍ୟାକ୍ୟୁଲ୍ ଥାଏ। ପ୍ଲାଣ୍ଟର ଭ୍ୟାକ୍ୟୁଲ୍ ଲାର୍ଜ ଭ୍ୟାକ୍ୟୁଲ୍ ଥାଏ ଏବଂ ଆନିମଲ୍ର ଭ୍ୟାକ୍ୟୁଲ୍ ସ୍ମଲ୍ ଭ୍ୟାକ୍ୟୁଲ୍ ବା ଟେମ୍ପୋରାରୀ ଥାଏ। ଏଥିରେ ଭ୍ୟାକ୍ୟୁଲ୍ଟି ପରମାନେଣ୍ଟ ଥାଏ ପ୍ଲାଣ୍ଟରେ। ଥାର୍ଡ଼ରେ ଅଛି କ୍ଲୋରୋପ୍ଲାଷ୍ଟ। ଏହି କ୍ଲୋରୋପ୍ଲାଷ୍ଟଟି ପ୍ରେଜେଣ୍ଟ ଥାଏ ପ୍ଲାଣ୍ଟ ସେଲ୍ରେ ଏବଂ ଆବସେଣ୍ଟ ଥାଏ ଆନିମଲ୍ ସେଲ୍ରେ। ସେଥିପାଇଁ ସେ ଖାଦ୍ୟ ପ୍ରସ୍ତୁତ କରିପାରିଥାଏ। ଏହା ଥିଲା ପ୍ଲାଣ୍ଟ ସେଲ୍ ଏବଂ ଆନିମଲ୍ ସେଲ୍ର ଡିଫରେନ୍ସ ବିଷୟରେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ରିପିଟ୍ କରିଦେବା। ପ୍ଲାଣ୍ଟ ସେଲ୍ର ଲାର୍ଜ ଥାଏ, ଆନିମଲ୍ ସେଲ୍ ଛୋଟ ଥାଏ। ସେଲ୍ ୱାଲ୍ ପ୍ରେଜେଣ୍ଟ ଥାଏ ପ୍ଲାଣ୍ଟ ସେଲ୍ରେ, ଆନିମଲ୍ ସେଲ୍ରେ ଆବସେଣ୍ଟ ଥାଏ। ପ୍ଲାଷ୍ଟିଡ୍ ଥାଏ ପ୍ଲାଣ୍ଟ ସେଲ୍ରେ, ଆନିମଲ୍ ସେଲ୍ରେ ଆବସେଣ୍ଟ ଥାଏ। ସେଣ୍ଟ୍ରୋଜୋମ୍ ପ୍ରେଜେଣ୍ଟ ଥାଏ ଆନିମଲ୍ ସେଲ୍ରେ, କିନ୍ତୁ ପ୍ଲାଣ୍ଟ ସେଲ୍ରେ ଆବସେଣ୍ଟ ଥାଏ। ଲାର୍ଜ ଭ୍ୟାକ୍ୟୁଲ୍ ଥାଏ ପ୍ଲାଣ୍ଟ ସେଲ୍, ଏନିମଲ୍ ସେଲ୍ର ସ୍ମଲ୍ ଭ୍ୟାକ୍ୟୁଲ୍ ଥାଏ, ଟେମ୍ପୋରାରୀ ଥାଏ ଏବଂ ଏହି ପ୍ଲାଣ୍ଟରେ ପରମାନେଣ୍ଟ ଥାଏ। କ୍ଲୋରୋପ୍ଲାଷ୍ଟ ଥାଏ ପ୍ଲାଣ୍ଟ ସେଲ୍ରେ, ଏନିମଲ୍ ସେଲ୍ରେ ଏବସେଣ୍ଟ ଥାଏ। ଏହା ଥିଲା ଫ୍ରେଣ୍ଡସ୍ ପ୍ଲାଣ୍ଟ ସେଲ୍ ଏବଂ ଏନିମଲ୍ ସେଲ୍ର ଡିଫରେନ୍ସ ବିଷୟରେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ CTBT exam 2021 ମସିହା ପାଇଁ ଆମ ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତେଣୁ thank you.